ସ୍ପୋର୍ଟସ ଇଭେଣ୍ଟ କୋଉ ହିସାବରେ କରିବା, ଆମେ ବସିକରି ଡିସ୍କସନ୍ କରିବା। ଲାଷ୍ଟ ଟାଇମ୍ ଟିକେ କନଫ୍ୟୁଜନ ଥିଲା ଯେ ଜୁନିୟର ସିନିୟରର କନଫ୍ୟୁଜନ ଲାଷ୍ଟ ଟାଇମ୍ ଥିଲା। ସେମିତି ଏକା ଜୁନିୟର ସିନିୟରର କଲଚରାଲ, ଯେମିତିକି କଲଚରାଲ ଡ୍ୟାନ୍ସ ଯୋଉଟା ଅଛି, ଡ୍ୟାନ୍ସ, ସିଙ୍ଗିଂ କମ୍ପିଟିସନ, ଏଇଟା ସବୁ ଯୋଉ ହବ, ତାକୁ କୋଉ ହିସାବରେ ଅର୍ଗାନାଇଜ କରିବା, ତା ଉପରେ ଧ୍ୟାନ ଦେବା।
ଦେଖନ୍ତୁ, ଯୋଉ ଦିନକୁ ଦିନ ସବୁ ଜିନିଷ ନୂଆ ନୂଆ ଜିନିଷ ଆରମ୍ଭ ହଉଛି, ନୂଆ ନୂଆ ସ୍ପୋର୍ଟସ ବି ଆରମ୍ଭ ହଉଛି। ଏଇଥର ଆମର ଯୋଉ ପରବ ଯେମିତି ଯୋଉ ଜାଗାରେ ଆରମ୍ଭ ହଉଥିଲା, ଭଗବତ ମନ୍ଦିରରୁ ଆରମ୍ଭ ହବ ପରବ। ସେଇଠୁ ମା ଭଗବତୀଙ୍କର ଆଶୀର୍ବାଦ ନେଇକରି ଆମେ ଷ୍ଟାଡିୟମ ଗ୍ରାଉଣ୍ଡକୁ ଆସିବୁ। ସେଇ ଷ୍ଟାଡିୟମ ଗ୍ରାଉଣ୍ଡରୁ ପରବର ସ୍ପୋର୍ଟସ ଯୋଉ ମଶାଲ ଆଣିକି ଥିବ, ସେଇଟାକୁ ଇନଗ୍ରାଲ ମଶାଲ ଆମେ ଲଗାଇଲା ପରେ ସ୍ପୋର୍ଟସ ଷ୍ଟାର୍ଟ ହବ, କଲଚରାଲ ଫଙ୍କସନ ଗୁଡାକ ଷ୍ଟାର୍ଟ ହବ। ଏଇଥର ସବୁଠୁ ନୂଆ ହଉଛି ସ୍ପୋର୍ଟସ। ଆମର ଯେତିକି ବି ସ୍ପୋର୍ଟସ ପ୍ରୋଗ୍ରାମ ଯୋଉଟା ଅଛି, 100 meter, 200, 300, 400, 800, ଯାହା ବି ସ୍ପୋର୍ଟସ ଆକ୍ଟିଭିଟିସ୍ ଗୁଡାକ ଅଛି, ଆମେ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ମାନେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି, ଯୋଉଠି ଆମର ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ସେଇ ସ୍ପୋର୍ଟସ କମ୍ପ୍ଲେକ୍ସରେ କରାଯିବ। ଏଥର ଅର୍ଗାନାଇଜ କରାହବ। ପରବ ହଉଛି ଏଇଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଥରିଟି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ଏଇ ସବୁ ଜିନିଷ ଯାକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ କହିବାର ଅଛି, କହିକିରି ସେଇ ଲାଇନରେ ଆମେ ଆରମ୍ଭ କଲେ ବେଟର ରହିବ। ନ୍ୟାଚୁରାଲି ହବା କଥା ଏଇଟା। ଆପଣମାନେ ଠିକ କଥା କଲେ। ଆ ବିଷୟରେ ଆମେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକରି ଏଟାକୁ ଡିସିସନ ନେଲେ ଠିକ ରହେ। ନ୍ୟାଚୁରାଲି କୋରାପୁଟିଆ ଭାଷା, କୋରାପୁଟିଆ କଲଚରକୁ ନେଇକରି ପରବ ହଉଛି। ଆମେ ଚେଷ୍ଟା କରିବୁ ଯେ କୋରାପୁଟିଆ ଭାଷାରେ କରିବାର ନିହାତି ଦରକାର ଅଛି। ଏଇ ବିଷୟରେ ଆମେ କଥା ହେଇନୁ, କିନ୍ତୁ ସେଇଟା ହିଁ କରିବୁ। ଶୁଣନ୍ତୁ, ସ୍ପୋର୍ଟସ କମ୍ପ୍ଲେକ୍ସ ଯୋଉ ଦିନଠୁ ହେଲା, ଆମ ପିଲାମାନେ ସେଇ ଭିତରକୁ ଜୟପୁରର ପିଲାମାନେ ଆଲାଉ ହଉନଥିଲା। ଏଇଥର ମୁଖ୍ୟ ଆକର୍ଷଣ ସେଇଟା ହବ ଯେ ସେଇ ଜାଗାରେ ପିଲାମାନେ ପରଫର୍ମ କରିବେ, ଜୟପୁର ଟାଉନ ପିଲାମାନେ। ସେଟା ଗୋଟେ ସବୁଠୁ ବଡ ନୂଆ କଥା ଗୋଟେ ହବା ପାଇଁ ଯାଉଛି। ଟେଣ୍ଟେଟିଭଲି 21st ନଭେମ୍ବରରୁ ଷ୍ଟାର୍ଟ ହବ, 24th ଯାଏଁ ଆମେ ରଖିଛୁ। ସେଟାକୁ ଦେଖିକିରି କରାହବ। ସେଇ 3 ଦିନ ଭିତରେ ସବୁ ସ୍ପୋର୍ଟସ ଆଉ କଲଚର ସବୁ ଜିନିଷକୁ କମ୍ପ୍ଲିଟ କରାଯିବ।